ବାହାଘରକୁ ଅଟକାଇ ପାରିଲାନି ମହାମାରୀ କରୋନା। ବର୍ତ୍ତମାନ ସମୟରେ କୋଭିଡ କଟକଣା ଭିତରେ ବିବାହ ଅନୁଷ୍ଠିତ ହେଉଛି, କିନ୍ତୁ ଗୋଟେ ଥର ଭାବିଲେ, ଯଦି ବର କିମ୍ବା କନ୍ୟା କାହାକୁ ବି କରୋନା ହେଇଗଲା ଆଉ ବିବାହ ତାରିଖ ଧାର୍ଯ୍ୟ ହୋଇଥିବ, ତାହେଲେ କେମିତି ହେବ ବିବାହ? ଏଭଳି ଘଟଣା ହୁଏତ ଆମେ ଭାବୁଛେ, କିନ୍ତୁ ଏମିତି ଘଟଣା ସାମ୍ନାକୁ ଆସିଛି। ରାଜସ୍ଥାନରେ ଏମିତି ଘଟଣା ଦେଖିବାକୁ ମିଳିଛି। ତେବେ ପିପିଇ କିଟ୍ ପିନ୍ଧି ବିବାହ କରାଯାଇଛି। କରୋନାରେ ସଂକ୍ରମିତ ହୋଇ ବି କୋଭିଡ ସେଣ୍ଟରରେ ପିପିଇ କିଟ୍ ପିନ୍ଧି ବିବାହ କରିଛନ୍ତି ବରକନ୍ୟା। ଏ ଘଟଣା ରାଜସ୍ଥାନ ବାରା ଶାହବାଦ କୋଭିଡ ସେଣ୍ଟରରେ ଦେଖିବାକୁ ମିଳିଛି। କୋଭିଡ ସେଣ୍ଟରରେ ଏହି ବିବାହ ବର୍ତ୍ତମାନ ସମୟରେ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି। ବର କନ୍ୟାଙ୍କ ସହିତ ପୂଜକ, ପରିବାର ସଦସ୍ୟ ପିପିଇ କିଟ୍ ପିନ୍ଧି ବିବାହରେ ସାମିଲ ହୋଇଥିଲେ। ବାହାଘର ଦିନ କନ୍ୟା କରୋନା ପଜିଟିଭ୍ ଥିବା ଜାଣିବାକୁ ପାଇଥିଲେ, ଆଉ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବା ପରେ ସମସ୍ତେ ଚିନ୍ତାରେ ପଡ଼ିଯାଇଥିଲେ। ତେବେ ପଜିଟିଭ୍ ପରେ ବି ଯାହାକି ହାତ ଛାଡ଼ି ନଥିଲେ ତାଙ୍କର ଯିଏ ବର ରହିଥିଲେ ବା ସ୍ୱାମୀ ରହିଥିଲେ, ଏବଂ ସଂକ୍ରମଣ ସତ୍ତ୍ୱେ ବି ସାତ ଜନ୍ମର ସାଥୀ କରିବାକୁ ସେ ଦୃଢ଼ ପ୍ରତିଶ୍ରୁତି ନେଇଥିଲେ। କନ୍ୟା ସଂକ୍ରମିତ ଥିବାରୁ ତାଙ୍କୁ କୋଭିଡ ସେଣ୍ଟର ପଠାଇ ଦିଆଗଲା। ତାଙ୍କ ସହିତ ବରଙ୍କୁ ବି କୋଭିଡ ସେଣ୍ଟରକୁ ପଠାଗଲା। ଉଭୟ କୋଭିଡ ସେଣ୍ଟରରେ ପହଞ୍ଚିବା ପରେ ସରକାରଙ୍କ କୋଭିଡ ଗାଇଡଲାଇନ୍ ଅନୁସାରେ ପରସ୍ପରକୁ ବିବାହ କରିଥିଲେ। ତେବେ ବର କନ୍ୟା ବି ପିପିଇ କିଟ୍ ପିନ୍ଧିଥିଲେ। ଏଥିସହିତ ଯିଏ ପୂଜକ ରହିଛନ୍ତି, ସେ ମଧ୍ୟ ବିବାହ ବେଳେ ସେ ବି ପିପିଇ କିଟ୍ ପିନ୍ଧିଥିଲେ। ତେବେ ଏହି ନିଆରା ବିବାହ ଦୃଶ୍ୟ ରାଜସ୍ଥାନରୁ ଦେଖିବାକୁ ମିଳିଛି।